ବିଦ୍ୟୁତ କର୍ମଚାରୀଙ୍କ ଉପରେ ଲାଗିଲା ଏସ୍ମା। ରାଜ୍ୟବ୍ୟାପୀ ବିଦ୍ୟୁତ ସଙ୍କଟ ଭିତରେ ଆନ୍ଦୋଳନକାରୀଙ୍କ ଉପରେ ଲଗାମ ଲଗାଇଲେ ସରକାର। 6 ମାସ ପାଇଁ ଶକ୍ତି କ୍ଷେତ୍ରରେ ଲାଗିଲା ଏସ୍ମା। ହୋଇପାରିବନି ଆନ୍ଦୋଳନ କି କାର୍ଯ୍ୟବନ୍ଦ। ନେଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ମାମଲାରେ 11କୁ ବଢ଼ିଲା ଗିରଫଦାରୀ। ପୁନେର ଏକ କଲେଜ ପ୍ରିନ୍ସିପାଲକୁ ବାନ୍ଧିଲା ସିବିଆଇ। ଫିଜିକ୍ସ ପ୍ରଶ୍ନପତ୍ର ଲିକ୍ କରିଥିବା ନେଇ ସନ୍ଦେହ। ସେବା ସଦନରୁ ଚାରି ନାବାଳିକା ନିଖୋଜ, ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ। ରେମୁଣା ଅଞ୍ଚଳରୁ ଚାରି ଜଣଙ୍କର ମିଳୁନି ପତ୍ତା, ବଢ଼ୁଛି ଅସନ୍ତୋଷ। ସେପଟେ ଶିକ୍ଷକ ବଦଳି ପଡ଼ିଲା ମହଙ୍ଗା। 79 ବିଓଙ୍କୁ କାରଣ ଦର୍ଶାଅ ନୋଟିସ୍। ଶିକ୍ଷା ବିଭାଗ ପକ୍ଷରୁ କଡ଼ା ନିର୍ଦ୍ଦେଶ। ସନ୍ତୋଷଜନକ ଉତ୍ତର ନ ମିଳିଲେ ହେବ କାର୍ଯ୍ୟାନୁଷ୍ଠାନ। ସରିଲା 10 ଦିନର ଲୁଚକାଳି ଖେଳ। ଶେଷରେ କୋର୍ଟକୁ ଆସି ଆତ୍ମସମର୍ପଣ କଲେ ମଡେଲ ତୃଷା ଶର୍ମାଙ୍କର ସ୍ୱାମୀ। ମାମଲାର ରହସ୍ୟ ଭେଦିବ ସିବିଆଇ। ଗଞ୍ଜାମ ପାଟପୁରରେ ଅଭାବନୀୟ ଘଟଣା। 9 ବର୍ଷର ନାବାଳକକୁ କାମୁଡ଼ି ଗୁରୁତର କଲେ ପାଞ୍ଚ କୁକୁର। ଘର ଅଗଣାରେ ଖେଳୁଥିବା ସମୟରେ ଝୁଣି ନେଲେ କୁକୁର। ମୁଣ୍ଡକୁ କାମୁଡ଼ିବା ପରେ ବି ହାର ମାନିନଥିଲା ଓ ଲଢ଼ୁଥିଲା ନାବାଳକ। ଟ୍ରମ୍ପଙ୍କ ହାତ ଛାଡ଼ିଲେ ତୁଳସୀ। ଆମେରିକାର ଜାତୀୟ ଗୁପ୍ତଚର ବିଭାଗର ମୁଖ୍ୟଙ୍କ ଇସ୍ତଫା। ହିନ୍ଦୁ ଆମେରିକାନ ଭାବରେ ବେଶ୍ ଜଣାଶୁଣା ଥିଲେ ତୁଳସୀ। ସେପଟେ ଡରାଇଲାଣି ଇବୋଲା ଭାଇରସ। ଭୁବନେଶ୍ୱର ସମେତ ସମସ୍ତ ବିମାନ ବନ୍ଦରକୁ ସତର୍କ ସୂଚନା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ପଦକ୍ଷେପ।